କୋମାରେ ଥିବା ଶିଶୁକୁ ଚିକିତ୍ସାରେ ସୁଧାର ଆଣିପାରିଲେ ନାହିଁ ଡାକ୍ତର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 22 ପାହାଚରେ ଥୋଇଦେଇ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ। 14 ଦିନ ପରେ କୋମାରେ ରହିଥିବା ଶିଶୁ ପାଟି ଖୋଲି ବାପାଙ୍କୁ ଡାକିଲା। ଜଣେ ବିଜ୍ଞାନ ହାର ମାନିଛି, ଆମ ଆସ୍ଥା ଓ ବିଶ୍ୱାସ ହୋଇଛି ସତ୍ୟ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ଶିଶୁ ମୁଣ୍ଡରେ ଦେଲେ ତୁଳସୀ। ଶ୍ରୀ ଜଗନ୍ନାଥଙ୍କୁ ପରିବାର କଲେ କୋଟି କୋଟି ପ୍ରଣାମ। ମୋ ପୁଅକୁ ମହାପ୍ରଭୁ ଉଦ୍ଧାର କଲେ। ବିଜ୍ଞାନ ବିଫଳ ହେଲା। ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କଲେ, ମହାପ୍ରଭୁ ଡାକ ଶୁଣିଲେ। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ରାଜସ୍ଥାନ ବାୱାଡ଼ା ପରତାପପୁରର ପ୍ରକାଶ କୁମାର ଭୋଇ ଓ ତାଙ୍କ 6 ବର୍ଷୀୟ ରୋଗଣା ପୁଅ। ପୁଅ କୋମାକୁ ଚାଲି ଯାଇଥିଲା। ବର୍ଷେ ହେଲା ଶରୀର ନିଶ୍ଚଳ ହୋଇଯାଇଥିଲା। ଡାକ୍ତର ଫେରାଇଥିଲେ। ବର୍ଷେ କାଳ ଘରେ ଚିକିତ୍ସିତ ହେବା ପରେ ଗତ 8 ତାରିଖରେ ପୁଅକୁ ଧରି ଧାଇଁ ଆସିଥିଲେ ବଡ଼ ଦେଉଳ ବଡ଼ ଠାକୁରଙ୍କ ପାଖକୁ। ବହୁ ଆଶା ନେଇ ଆସିବା ପରେ 22 ପାହାଚରେ ପୁଅକୁ କୋଳରେ ଧରି ଲୁହ ଝରାଇଥିଲେ। ଠିକ୍ 14 ଦିନ ପରେ ସେ ହଠାତ୍ ପୁଣି ପହଞ୍ଚିଥିଲେ ସିଂହଦ୍ୱାର ସାମ୍ନାରେ। ପୁଅକୁ ଧରି କହିଥିଲେ, ମୋ ପୁଅର ନିଶ୍ଚଳ ଶରୀର ଧୀରେ ଧୀରେ ଚଳିଲାଣି, ହାତ ଗୋଡ଼ ଚଳମାନ ହେଲାଣି। ଯାହା ବର୍ଷେ ଭିତରେ ହୋଇନଥିଲା, ତାହା ମାତ୍ର 14 ଦିନ ମଧ୍ୟରେ ମହାପ୍ରଭୁଙ୍କ ନିକଟକୁ ଆସି ଗୁହାରି ବାଢ଼ିବା ପରେ ସମ୍ଭବ ହୋଇଛି। ମହାପ୍ରଭୁ ହିଁ ଏହି ଚମତ୍କାର କରିଛନ୍ତି ବୋଲି କହିଛନ୍ତି ପ୍ରକାଶ। ପ୍ରକାଶଙ୍କ କହିବା ମୁତାବକ ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ। ତିନି ସନ୍ତାନଙ୍କ ମଧ୍ୟରେ ପୁଅ ନିଖିଲ ମଝିଆ। 5 ବର୍ଷ ଯାଏଁ ସବୁ ଠିକ୍ଠାକ୍ ଥିଲା। ଦିନେ ଭୀଷଣ ଜ୍ୱର ହେଲା। ଏହାପରେ ହଠାତ୍ ପୁଅ କୋମାକୁ ଚାଲିଗଲା। ଡାକ୍ତର କହିଲେ ବ୍ରେନ୍ ଭିତରେ ରକ୍ତ ଜମାଟ ବାନ୍ଧିଛି। ସେଇଠୁ ପ୍ରକାଶଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ପୁଅର ଏଭଳି ଅବସ୍ଥା ପରେ ବାପା ପ୍ରକାଶ ଓ ମା ପାୟଲ ପୁଅକୁ ଧରି ସରକାରୀ ଚିକିତ୍ସାଳୟଠୁ ନେଇ ବିଭିନ୍ନ ଘରୋଇ ହସ୍ପିଟାଲ ଯାଇ ଚିକିତ୍ସା କରାଇଥିଲେ। ମାତ୍ର ପୁଅ ସୁସ୍ଥ ହେଲା ନାହିଁ। ପ୍ରକାଶ ଦିନ ମଜୁରିଆ ହୋଇଥିବାରୁ ପୁଅର ଭଲ ଚିକିତ୍ସା ପାଇଁ ଘର ବନ୍ଧା ପକାଇଲେ। ଇତିମଧ୍ୟରେ ସେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ବି ପୁଅର ଔଷଧ ଓ ଡାକ୍ତରୀ ପରାମର୍ଶ ପାଇଁ ପ୍ରତି ମାସରେ ମୋଟା ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। କିଛି ଲୋକଙ୍କ ସହାୟତାରେ ସେ ଏସବୁ ଚାଲିଛି। ମହାପ୍ରଭୁଙ୍କ କୃପାରୁ ପୁଅ ଶରୀରରେ ଟିକେ ସଚଳ ହେବାରୁ ବହୁ ଆଶା ନେଇ ଦୌଡ଼ି ଆସିଛି। 10 ଦିନ ପୁରୀରେ ରହିବ। ଆଶା ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ଭକ୍ତି ଭାବ ଓ ସମର୍ପଣର ଏଭଳି ଏକ ଚିତ୍ର ଆଜି ସିଂହଦ୍ୱାର ଦେଇ ଯାଇଥିବା ଅନେକ ଭକ୍ତଙ୍କୁ ଭାବବିହ୍ୱଳ କରିଥିଲା। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ପୁରୀ ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।